ଫେନ୍ସିଂ ବା ଅସି ଚାଳନାକୁ ନେଇ ଓଡ଼ିଶାରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ସରକାର ଅସି ଚାଳନା ଖେଳର କୋଚିଂ ସହ ଅନ୍ୟାନ୍ୟ ଭିତ୍ତିଭୂମି ତିଆରି ପାଇଁ ପଦକ୍ଷେପ ନେଇଛନ୍ତି। ଯେହେତୁ ଫେନ୍ସିଂରେ ଜାତୀୟ ଚାମ୍ପିୟନସିପ୍, Asian Games, Commonwealth Games ଓ ଅଲିମ୍ପିକ୍ ଖେଳରେ ଅଧିକ ଇଭେଣ୍ଟ ଥାଏ, ତେଣୁ ଏହି ଖେଳରେ ପଦକ ପାଇବାର ସମ୍ଭାବନା ଅଧିକ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। କଟକରେ ଚାଲିଥିବା ରାଜ୍ୟ ଫେନ୍ସିଂ ଚାମ୍ପିୟନସିପ୍ରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। କଟକ, ପଶ୍ଚିମ ଓଡ଼ିଶା, ବିଶେଷ କରି ବଲାଙ୍ଗୀରରୁ ବେଶ୍ ପ୍ରତିଭାବାନ ଖେଳାଳିଙ୍କୁ ଦେଖିବାକୁ ମିଳିଛି ଏହି ଚାମ୍ପିୟନସିପ୍ରେ।
ସମସ୍ତଙ୍କର ପରଫର୍ମାନ୍ସ ତ ବହୁତ ଭଲ ଅଛି। ମୁଁ ମତଲବ ଚାହୁଁଛି କି ସମସ୍ତେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ଆଉ ଆମେ ଯେମିତିକି ଚାମ୍ପିୟନ୍ ହେଇକି ଯିବୁ ବଲାଙ୍ଗୀର ଟିମ୍, କାହିଁକି ନା ଆମେ ବହୁତ ମତଲବ ପ୍ରାକ୍ଟିସ୍ କରିଛୁ ବହୁତ, ତ ସେଥିପାଇଁ ଆମେ ଚାମ୍ପିୟନ୍ ତ ଡିଜର୍ଭ ହିଁ କରୁଛୁ।
ଫେନ୍ସିଂଟା ତ ଆମେ ଜାଣିନଥିଲୁ, ସେଇଟା ପ୍ରଥମେ ଷ୍ଟେଟ୍ ଲେଭେଲ୍ ହିଁ ବଲାଙ୍ଗୀରରେ ହୋଇଥିଲା, ତ ସେଥିରୁ ହିଁ ଆମେ ଆଗକୁ ଜାଣିବାକୁ ପାଇଲୁ। ସେଟା ପରିବାରର ତ ବହୁତ ସପୋର୍ଟ ମିଳୁଛି ସାର୍, ପ୍ରାକ୍ଟିସ୍ ବହୁତ ଭଲ ଚାଲିଛି। ମୋର ତ ଆଶା ନ୍ୟାସନାଲ୍ରୁ ଯେହେତୁ ଆସିଲିନ, ତ ଅଲମ୍ପିକକୁ ଯିବାକୁ ଚାହୁଁଛି ସେଥିରେ।
ଫେନ୍ସିଂ ପାଇଁ ନାଁ କରିଥିବା ୟୁରୋପୀୟ ଦେଶଗୁଡ଼ିକରେ ଏହା କେବଳ ଧନିକ ଶ୍ରେଣୀର ଲୋକଙ୍କ ଭିତରେ ସୀମିତ। ମାତ୍ର ଆମ ରାଜ୍ୟରେ ସରକାର ଭିତ୍ତିଭୂମି ତିଆରି ସହ କୋଚିଂ ବ୍ୟବସ୍ଥା କରିବାରୁ ତୃଣମୂଳ ସ୍ତରରୁ ସାଧାରଣ ପିଲାମାନେ ଫେନ୍ସିଂ ପ୍ରତି ଆଗ୍ରହ ଦେଖାଇଲେଣି। ଏହା ସହ ଏବେ ଫେନ୍ସିଂକୁ ଆପଣାଉଥିବା ପିଲାମାନେ ବେଶ୍ ପରିଶ୍ରମୀ। ତେଣୁ ଟିକିଏ ପ୍ରୋତ୍ସାହନ ମିଳିଲେ ଏମାନେ ଓଡ଼ିଶା ତଥା ଦେଶ ପାଇଁ ପଦକ ଆଣିପାରିବେ ବୋଲି ଆଶା ରଖିଛନ୍ତି କୋଚ୍ ଓ ଫେନ୍ସିଂ ଆସୋସିଏସନ।
ବର୍ତ୍ତମାନ ରାଜ୍ୟରେ କ'ଣ ଦେଖନ୍ତୁ, ହକି କହିଲେ ଆମର ଗୋଟିଏ ଗୋଲ୍ଡ ଆମେ ଇଏ କରୁଛୁ, ଯେଉଁଠିକି ଆମର ଗୋଟିଏ ଇଭେଣ୍ଟ ଫେନ୍ସିଂରେ 26ଟା ମେଡ଼ାଲ ରହୁଛି। ଯେହେତୁ ଆଜିକାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଏ କ'ଣ ନିୟମ ହେଲାଣି, ଯେଉଁମାନେ ମେଡ଼ାଲ ପାଇଁ ଚାକିରି ପାଇବେ। ଆମର ତ ପିଲା 200 ପିଲା 300 ଯେଉଁମାନେ ଖେଳୁନାହାନ୍ତି, ଘର କିନା ଘାଟ କିଛି ହେଉନାହାନ୍ତି, ସେଥିପାଇଁ ସେମାନେ ପୁରା ଫୋକସ୍ କରୁଛନ୍ତି ବର୍ତ୍ତମାନ ଫେନ୍ସିଂକୁ। ଆଉ ବର୍ତ୍ତମାନ ଏଇ ଯେଉଁ ଆରମ୍ଭ ହେଲା ଗ୍ରାସ୍ ରୁଟ୍, 10 ବୟସରୁ ଆରମ୍ଭ ହେଉଛି 15 ବର୍ଷ ପିଲା, ଆଉ ସେମାନେ ଆମ ଫ୍ୟୁଚର୍, ଆଉ ନିଶ୍ଚୟ ଭଲ କରିବ ଆଶା। କାହିଁକି ଆମର ଯେଉଁ ପିଲା ରଖୁଛୁ ସେମାନେ ସବୁ ପରିଶ୍ରମୀ ପିଲା। ସେଠି ୟୁଜୁଆଲି ଫେନ୍ସିଂ ଯେଉଁ ଖେଳୁଛନ୍ତି ଟିକେ ହାଇ ପିଲା ଆସୁଛନ୍ତି, ଦିନେ ଖେଳୁନାହିଁ। ଯଦି ଆମ ପିଲାଙ୍କୁ ଖାଲି ପୁରା ସବୁ କିଛି ଅଛି, ଯଦି ଟିକେ ପ୍ରୋତ୍ସାହନ ଦିଆଯାଏ, ଅର୍ଥ ଯୋଗାଯାଏ, ସେମାନେ 100% ମେଡ଼ାଲ ମାରିବେ।
ବଲାଙ୍ଗୀର ପିଲାମାନଙ୍କ ଆଗ୍ରହ ବହୁତ ଅଛି। ସେମାନେ ଚାହୁଁଛନ୍ତି ଫେନ୍ସିଂରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବାକୁ ଚାହୁଁଛନ୍ତି ସମସ୍ତେ। ଇନଫ୍ରାଷ୍ଟ୍ରକ୍ଚରରେ ଏତେ ମିଳିନାହିଁ, ଚାହୁଁଛୁ କି ଆମେ ଆଉ ମିଳିଲେ ଆଉ ଭଲ ହୁଅନ୍ତା। ୱେପନ୍ଟା ଯେଉଁଠୁ ଆମର କଷ୍ଟଲି ଅଛି, ସେଥିରେ କିଛି ହେଲ୍ପ ମିଳିଲେ ଭଲ ହୁଅନ୍ତା।
ଏହି ଖେଳରେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କଲେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।